ବାସ୍ତୁଶାସ୍ତ୍ରରେ ଗୃହ ନିର୍ମାଣ, ଗୃହ ମଧ୍ୟରେ ରୋଷେଇ ଘରର ସ୍ଥାନ। ବନ୍ଧୁଗଣ, ସମସ୍ତେ ଆମେ ଜାଣିଛେ ରୋଷେଇ ଘରଟି ଆପଣ ଅଗ୍ନିକୋଣରେ କରିଥାଉ କିମ୍ବା ରୋଷେଇ ଘରର ଦ୍ୱିତୀୟ ସ୍ଥାନ ବାୟୁକୋଣ ମଧ୍ୟ ହୋଇପାରିବ। ଆପଣ ବାୟୁକୋଣରେ ରୋଷେଇ ଘର କଲେ କୌଣସି ବାସ୍ତୁଦୋଷ ସୃଷ୍ଟି ହୋଇନଥାଏ। କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠି ରୋଷେଇ ଘର କଲେ ଆପଣଙ୍କ ଗୃହରେ ବାସ୍ତୁଦୋଷ ସୃଷ୍ଟି ହୋଇ ଗୃହରେ ମାନସିକ ଟେନସନ୍, ଆର୍ଥିକ ଅନାଟନ ଲାଗି ରହେ, ସବୁବେଳେ କଳହ ଲାଗି ରହେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗିବାକୁ ରହେ। ବନ୍ଧୁଗଣ, ଯଦି ଆପଣ ନିଜ ଗୃହରେ କିଚେନଟି ଠାକୁର ଘର କାନ୍ଥକୁ ଲଗାଇ କରିଛନ୍ତି, ଏଥିରେ ବାସ୍ତୁଦୋଷ ସୃଷ୍ଟି ହୁଏ। ଦେବତାମାନେ ଆପଣଙ୍କ ପୂଜାରେ ପ୍ରୀତି ହୁଅନ୍ତି ନାହିଁ କିମ୍ବା ଶାନ୍ତି ହୁଅନ୍ତି ନାହିଁ। ଏଥିରୁ ଭଗବାନଙ୍କର ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି, ଭଗବାନଙ୍କ ଆପଣଙ୍କ ଉପରେ କୋପ ଦୃଷ୍ଟି ପଡ଼େ, ଯଦ୍ୱାରା କି ଆପଣ କେବେ ବି ଗୃହରେ ଶାନ୍ତିରେ ରହିପାରନ୍ତି ନାହିଁ। ରୋଷେଇ ଘରଟି କେବେ ବି ଠାକୁର ଘର କାନ୍ଥକୁ ଲାଗି କରନ୍ତୁ ନାହିଁ। କିଛି ଦୂରରେ ଆପଣ ରୋଷେଇ ଘରଟି କରିପାରିବେ କିମ୍ବା ଠାକୁର ଘରଟି କରିପାରିବେ। ଆପଣ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା, ସେବା କରିବା ଦ୍ୱାରା ଯେଉଁ ଫଳ ମିଳିବା କଥା ଆପଣଙ୍କୁ ନିଶ୍ଚିନ୍ତ ମିଳିଥାଏ। କିନ୍ତୁ ରୋଷେଇ ଘର କାନ୍ଥକୁ ଲାଗି ଯଦି ଆପଣ ଠାକୁର ଘରଟି କରନ୍ତି, ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି ଏବଂ ପୂଜାର ଫଳ ଆପଣଙ୍କୁ ମିଳେ ନାହିଁ।